ଭାରତ ଇଂଲଣ୍ଡ ହାଇ ଭୋଲ୍ଟେଜ୍ ମ୍ୟାଚ୍, ସବୁଆଡ଼େ ଉତ୍କଣ୍ଠା। ଫ୍ୟାନ୍ ମାନେ ଅନେଇ ବସିଛନ୍ତି କେତେବେଳେ ମ୍ୟାଚ୍ ଷ୍ଟାର୍ଟ ହେବ। ତେବେ କ'ଣ ରହିବ ମ୍ୟାଚ୍ର ଟକ୍କର, କିଭଳି ରହିବ ଚ୍ୟାଲେଞ୍ଜିଂ ଟିମ୍ ଇଣ୍ଡିଆ ପାଇଁ, ସେପଟେ ଟିମ୍ ଇଂଲଣ୍ଡ କ'ଣ ଷ୍ଟ୍ରାଟେଜିକ୍ ସହିତ ଆଜି ମଇଦାନକୁ ଓହ୍ଲାଇବ, ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂର୍ବତନ ଇଣ୍ଡିଆ ଏ ଖେଳାଳି ଶ୍ରୀତମ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ବୋଧେ ଏହା ଆଶା କରାଯାଉନଥିଲା ଯେ ଟିମ୍ ଇଂଲଣ୍ଡ ସେମିଫାଇନାଲ ପାଇଁ ଏତେ ବଡ଼ ସଂଘର୍ଷ କରିବ।
ନାଇଁ, ମୁଁ ବି ସେଇ ଆଶା କରୁନଥିଲି, କାରଣ ସିଏ ହୋମ୍ ଗ୍ରାଉଣ୍ଡରେ ଖେଳୁଛି, ହୋମ୍ ଆଡ଼ଭାଣ୍ଟେଜ୍ ତାଙ୍କର ଅଛି। ୟା ପୂର୍ବରୁ ଯେତେଟା ସିରିଜ୍ ହେଇଛି, ସେ ବଡ଼ ବଡ଼ ରନ୍ ବି କରି ଆସୁଥିଲେ, ବଡ଼ ବଡ଼ ଜିତୁ ବି ଥିଲେ ମ୍ୟାଚ୍ ଗୁଡ଼ା। ତେଣୁକରି ହଠାତ୍ କିନି ସେ ଚେସ୍ କରିକି ପାରୁନାହାନ୍ତି, ଦୁଇ ତିନିଟା ମ୍ୟାଚ୍ ହାରିଯିବାଟା ଗୋଟେ ବଡ଼ ଇଏ।
ଏବଂ ଖାସ କରି 3 ବର୍ଷ ଡୋମିନେଟେଡ୍ କ୍ରିକେଟ ଖେଳିଛନ୍ତି। କୁହାଯାଉଥିଲା ଇଂଲଣ୍ଡ ଯେତିକି ଇମ୍ପ୍ରୁଭ୍ କରିଥିଲା 2015 ୱାର୍ଲଡ କପ୍ ପରେ, ଆଉ କୋଉ ଟିମ୍ ସେତିକି ଇମ୍ପ୍ରୁଭ୍ କରୁନଥିଲା।
ହଁ, ସେଟା ବି ଅଛି। ଆଉ ସେ ନମ୍ବର ୱାନ୍ ବି ଥିଲେ। ଏଇ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ନମ୍ବର ୱାନ୍ ବି ଥିଲେ। ଆଉ ତାଙ୍କର ହଠାତ୍ ନମ୍ବର ୱାନ୍ ରାଙ୍କିଙ୍ଗ ଖସି ବି ଗଲା। ତାଙ୍କର ଜଣାପଡ଼ୁଛି କି ସେମାନେ ଏତେ ମାନେ ଫ୍ଲାଟ୍ ୱିକେଟ୍ରେ ଖେଳି ଖେଳି ଟିକେ ସ୍ଲୋ ଆଉ ଟର୍ଣ୍ଣିଂ ୱିକେଟ୍ରେ ସିଏ ଚେସ୍ କରିବା ବଡ଼ ମୁସ୍କିଲ ତାଙ୍କୁ ହେଉଛି। କିନ୍ତୁ ହେଲେ ବି ଭଲ ଟିମ୍ କହିବାକୁ ଯିବ। କିନ୍ତୁ ଇଣ୍ଡିଆ ସାଙ୍ଗରେ ମୋତେ ଲାଗୁଛି ତାଙ୍କୁ ବହୁତ କଷ୍ଟ ହେଇପାରେ, ଯେହେତୁ କି ଇଣ୍ଡିଆ ବି ଫର୍ମରେ ଅଛି। ତାଙ୍କ ସ୍ପିନର୍ସ ମାନେ ଭଲ କାମ ଦେଉଛନ୍ତି। ବୋଲିଂ ଲାଇନ୍ ମୋତେ ଲାଗୁଛି ୱାର୍ଲଡ କପ୍ରେ ସବୁଠୁ ଭଲ ହେଉଛି ଇଣ୍ଡିଆର, କାରଣ ସବୁ ପ୍ରକାର ତାଙ୍କର ଇଏ ଅଛି। ଆଉ ମାନେ ଇଂଲଣ୍ଡ ଟିମ୍ଟା ଆଶା ଯେମିତି କରାଯାଉଥିଲା ସେମିତି ଖେଳିଲାନି।
ଓକେ, ତେବେ ଶ୍ରୀତମ ଦାସ, 1999, ଆଜକୁ ଠିକ୍ 20 ବର୍ଷ ତଳେ ବର୍ମିଂହାମରେ ମ୍ୟାଚ୍ ଖେଳାଯାଇଥିଲା। ଟିମ୍ ଇଣ୍ଡିଆ ଇଂଲଣ୍ଡକୁ ମାତ୍ ଦେଇଥିଲା। ଆଉ ସେ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ହୋଇଥିଲେ ସୌରଭ ଗାଙ୍ଗୁଲି। କିନ୍ତୁ ଜଣେ ଓଡ଼ିଆ ଖେଳାଳି ଥିଲେ ଯିଏକି ସେ ମ୍ୟାଚ୍ରେ ଦୁଇଟି ୱିକେଟ୍ ନେଇଥିଲେ। ଆପଣଙ୍କର ମନେ ଥିବ ନିଶ୍ଚୟ।
ହଁ, ସିଏ ଆମର ଦେବାଶିଷ ମହାନ୍ତି ଥିଲେ। ଆଉ ସେତେବେଳେ ସିଏ ସୁଇଙ୍ଗିଂ ସେନ୍ସେସନ୍ ବୋଲି ତାଙ୍କୁ କୁହାଯାଉଥିଲା। ଆଉ ଯେହେତୁ ୱାର୍ଲଡ କପ୍ରେ ଏଇ ଯେଉଁ ଇଂଲଣ୍ଡ ମ୍ୟାଚ୍ ହେଉଥିଲା, ତାଙ୍କୁ ଡକାଗଲା ଟିମ୍ରେ। ଟିମ୍ରେ ଯାଇକି ସେ ଖେଳିଥିଲେ, ସେଠି ଭଲ ପ୍ରଦର୍ଶନ କରିଥିଲେ। ଇଣ୍ଡିଆର ହାଏଷ୍ଟ ୱିକେଟ୍ ଥିଲେ। ମୋତେ ଲାଗୁଛି ଟୁର୍ଣ୍ଣାମେଣ୍ଟରେ 10ଟା କି 11ଟା ୱିକେଟ୍ ନେଇଥିଲେ। ଆଉ ସେତେବେଳ କଣ୍ଡିସନ୍ସ ଏବେ କଣ୍ଡିସନ୍ସରେ ବହୁତ ଫରକ ହେଇଯାଇଛି ମୋତେ ଲାଗୁଛି 20 ବର୍ଷ ଭିତରେ। ସେତେବେଳେ ଟିକେ ମଏଶ୍ଚର ରହୁଥିଲା, ସୁଇଙ୍ଗିଂ ରହୁଥିଲା, ତିନି ଚାରିଟା ପେସ୍ ବଲ୍ ନେଇକି ଖେଳୁଥିଲେ ଟିମ୍ ମାନେ। ଆଉ ଆଜିକାଲି ଲାଗୁଛି ଦୁଇଟା ପେସ୍ ବଲ୍, ଦୁଇଟା ସ୍ପିନର ଆଉ ଗୋଟେ ଅଲରାଉଣ୍ଡର ନେଇ ଖେଳୁଛନ୍ତି।
ତେବେ ଦେବାଶିଷ ମହାନ୍ତଙ୍କ ସହିତ ଆପଣ ବି କନଭରସେସନ କରିଥିବେ, କଥା ମଧ୍ୟ ହୋଇଥିବେ। ୱାର୍ଲଡ କପ୍ର ଏକ୍ସପିରିଏନ୍ସ ତାଙ୍କର କିଭଳି ଥିଲା? ଆପଣ ଯେତେବେଳେ କଥା ହୁଅନ୍ତି, ସେ ୱାର୍ଲଡ କପ୍ ନେଇ ସେ ଆପଣଙ୍କ ସହିତ କିଛି ଏମିତି ମତ ବିନିମୟ କରିଛନ୍ତି?
ନାଇଁ, ସେ ନିଶ୍ଚୟ, ଆମେ ବହୁତ ଥର କଥା ହେଇଛୁ। ମୁଁ କୋଚ୍ ଥିଲାବେଳେ ଆମେ ପ୍ରାୟ 2-3 ବର୍ଷ ସାଙ୍ଗରେ ଥିଲୁ। ତେଣୁ ଏଇସବୁ ବିଷୟରେ ତାଙ୍କର ଜୀବନର ବହୁତ ବଡ଼ ବଡ଼ ମୁହୂର୍ତ୍ତପୂର୍ଣ୍ଣ ଇଏଟା ଇଏ ଥିଲା ୱାର୍ଲଡ କପ୍ ଖେଳିବାର। ଆଉ ଇଣ୍ଡିଆ ଖେଳିବାର ତ ପ୍ରଥମ ସମସ୍ତଙ୍କ ଥାଏ, ଇଣ୍ଡିଆ ଟୋପି ପିନ୍ଧିବ, ଇଣ୍ଡିଆ ଜର୍ସି ପିନ୍ଧିବ। କିନ୍ତୁ ୱାର୍ଲଡ କପ୍ଟା ସବୁ ଖେଳାଳି ଖେଳିପାରନ୍ତିନି। କିନ୍ତୁ ଯିଏ ଲଙ୍ଗ ଟର୍ମରେ ଭଲ ଖେଳେ, ସେଇ ଖେଳିବାକୁ ମୌକା ମିଳେ। ଆଉ ଯେହେତୁ ସିଏ ଖେଳିଛନ୍ତି ଆଉ ହାଏଷ୍ଟ ୱିକେଟ୍ ରହିଛନ୍ତି, ତାଙ୍କର ଗୋଟେ ସ୍ମରଣୀୟ ଏଇଟା ତାଙ୍କର ପାଇଁ ରହେ। ସେ ସବୁବେଳେ ଏଇ କଥା କୁହନ୍ତି ଯେ କେମିତି ୱାର୍ଲଡ କପ୍ ଖେଳିଲେ ଡିଫରେଣ୍ଟ ଅପୋଜିସନ୍, ଡିଫରେଣ୍ଟ ଗ୍ରାଉଣ୍ଡ, ମାନେ ଆପଣ ଦେଖିବେ ସଦାବେଳେ ପ୍ରାୟ ବାଇଲାଟେରାଲ ଟୁର୍ଣ୍ଣାମେଣ୍ଟ ହୁଏ, ସେଇଥିରେ ଲୋକମାନେ ଜିତି ଯାଆନ୍ତି। ଆଉ ଆପଣ ଆଶା କରିବେ ସେଇ ବୋଲର ଏମିତି ପାଞ୍ଚଟା ମ୍ୟାଚ୍ ଖେଳିଲା ବେଳକୁ ଏଇଟା ଇଜି ହୁଏ ଖେଳିବା ପାଇଁ। କିନ୍ତୁ ୱାର୍ଲଡ କପ୍ଟା କ'ଣ, best team, best attack, best batting ଯାହା ବି ହଉ, different conditions, different ground, different ଜାଗା, ଏଇଟା ଭାରି କଷ୍ଟ ଜିନିଷ।
ଯାହାକି ଇଂଲଣ୍ଡ ବର୍ତ୍ତମାନ ସେଇ ପରିସ୍ଥିତିର ସାମ୍ନା କରୁଛି। ତେବେ ଶ୍ରୀଯୁକ୍ତ ଶ୍ରୀତମ ଦାସ, 1999 ମସିହାରେ ଦେବାଶିଷ ମହାନ୍ତି ଟିମ୍ ଇଣ୍ଡିଆ ପାଇଁ ରିପ୍ରେଜେଣ୍ଟ କରିଥିଲେ ଓଡ଼ିଶାରୁ। 1999 ପରେ ଆମେ 2003 ୱାର୍ଲଡ କପ୍ ଫାଇନାଲକୁ ଯାଇଛେ, 2007 ୱାର୍ଲଡ କପ୍ ଲିଗ୍ରୁ କଟିଛେ, 2011ରେ ଚାମ୍ପିୟନ ହୋଇଛେ, 2015ରେ ସେମିକୁ ଯାଇଛେ। ଏତେ ବର୍ଷ ପରେ ଆଉ ଜଣେ ଓଡ଼ିଆ ଖେଳାଳି ରିପ୍ରେଜେଣ୍ଟ କରିନାହାନ୍ତି। କେବେ କଷ୍ଟ ଟିକେ ହୁଏନି ନା ଆମ ରାଜ୍ୟରୁ ଏପର୍ଯ୍ୟନ୍ତ କେହି ଆଉ ରିପ୍ରେଜେଣ୍ଟ କରିପାରୁନାହାନ୍ତି ୱାର୍ଲଡ କପ୍ରେ?
ନାଇଁ, କଷ୍ଟ ତ ନିହାତି ହେବ, ଯେହେତୁ ଆମେ ଓଡ଼ିଶା ପାଇଁ ରିପ୍ରେଜେଣ୍ଟ କରିଥିଲୁ। ଆଉ ଓଡ଼ିଶାରେ ଆମେ ଚାହୁଁଛୁ କି ୱାର୍ଲଡ କପ୍ ଖେଳିବା ପାଇଁ ସେମିତି ପ୍ଲେୟାର ଆସନ୍ତୁ। କିନ୍ତୁ କୋଉଠି ନା କୋଉଠି ସଂଯୋଗ ହେଇପାରୁନି, ମାନେ ପ୍ଲେୟାରଙ୍କୁ ସପୋର୍ଟ ହେଇପାରୁନି କି ଇନଫ୍ରାଷ୍ଟ୍ରକ୍ଚର ମିଳୁନି କି ଟ୍ରେନିଂ ମିଳୁନି କିଛି ନା। ଏତେ ସେଇ ବିଷୟରେ ଏଇଟା ଆଲୋଚନା କରିବା ଠିକ୍ ହେବନି। କିନ୍ତୁ କଷ୍ଟ ନିହାତି ଲାଗୁଛି କି ଆମର ଇଣ୍ଡିଆ ଏ କି ତା ସେକେଣ୍ଡ ଲାଇନ୍ରେ ବି କେହି ନାହାନ୍ତି କି ଆଇପିଏଲ୍ କେହି ଖେଳୁନାହାନ୍ତି, ମାନେ ଲୋକ ଲୋଚନକୁ ଆସୁନାହାନ୍ତି, ସିଲେକ୍ଟର ମାନେ ଡିସ୍କସ୍ କରୁନାହାନ୍ତି। ସେଇଟା ଗୋଟେ ବଡ଼ ଜିନିଷ। ସେଇଟା ଚିନ୍ତା ସିଏ କରିବା କଥା କି କେମିତି ଆମକୁ
ଇମ୍ପ୍ରୁଭ କରିବା ଦରକାର।